ବାଇ ଦ ୱେ, ଆଙ୍କେ କୋଉଠି ଗୋଟେ ଦେଖିଲେ ଭଳିଆ ଲାଗୁଛି। କୋଉଠି ଦେଖିଛି? ଟିନା ନା? ଟିନା ନୁହଁ ତାହେଲେ ମୀନା? ମୀନା ବି ନୁହଁ ତାହେଲେ ଡେଜି? ଡେଜି ବି ନୁହଁ ତାହେଲେ ବବି କି?
ହଉ, ପାଠ କରିଛୁ?
ପାଠ? କ'ଣ କହିଲେ ଆପଣ? ପାଠ? ମୁଁ ପୁଣି କରିବି ପାଠ?
ଆବେ, କରିଛୁ ନା ନାଇଁ?
ପଚାରିବେ ଟିକଟକ୍ କରିଛି ନାହିଁ, ପଚାରିବେ ସେଲ୍ଫି ଉଠେଇଛି ନାହିଁ, କହିଦେବି। ଆପଣ ପଚାରୁଛନ୍ତି ପାଠ? ଲଗାଉନି।
ଶୁଣ, ତୁ 4 ମାସର ହେଇଥିଲୁ, ତୋ ମା ଚାଲିଗଲା।
ନା, 5 ମାସର ହେଇଥିଲି।
ତୁ ତ ବୋଉକୁ ଦେଖିନୁ, କାହିଁ ସେମିତି ହଉଛୁ? ବୋଉ ନାହିଁ ବୋଲି ଆଜି ଏମିତି ଉତ୍ପାତି ଆଉ ଗୁରୁଚଣ୍ଡୀ ହଉଛୁ।
ସାର୍, ଆପଣଙ୍କର ମୋବାଇଲ ନାହିଁ?
ମୋର ବା ଛୋଟିଆ ଟିକେନାଗରୁ ମୋବାଇଲ।
ସାର୍, ଏଇଟା ମୋ ବୋଉକୁ ପିଠା ଯୋଜନାରେ ମିଳିଥିଲା।
କୋଉ ଯୋଜନାରେ?
ପିଠା ଯୋଜନାରେ ବୋଉକୁ ମିଳିଥିଲା।
ପିଠା ଯୋଜନାରେ ମିଳିଥିଲା?
ଆଜ୍ଞା।
ଆଉ ସେଟା ତ ବୋଉ ଧରିଥାନ୍ତା, ତୁ କାହିଁ ନେଇକିରି ଆଇଲୁ?
ବୋଉ କହିଲା ତୁ କାଳେ ବିଦ୍ୟାଳୟରେ ଅସୁବିଧାରେ
କହୁନା।
ନା, କଣ କହିଲୁ?
ମୁଁ କଣ ଜନଗଣନା ଅଫିସର, ତମ ନାଁ ମୁଁ କହିବି?
ସୁକୁଟି ଦେଇ।
ସୁକୁଟି ଦେଇ?
ହଁ।
ସୁକୁଟି ଦେଇ, ତେମ୍ପେଡ଼ି ଦେଇ, ଯିଏ ସୁକୁଟି ଦେଇ ମୋ ପାଖକୁ ଆସୁଛନ୍ତି ତାଙ୍କୁ ଗୋଟା ମେଡିସିନ ଦେଇଦେବି, ସିଏ ହେଇଯିବେ କଖାରୁ ଦେଇ, ସୁକୁଟିରୁ ହେଇଯିବେ।
ସୂର୍ଯ୍ୟ କିଏ କହୁନାହାନ୍ତି?
ସୂର୍ଯ୍ୟ ହଉଛି କର୍ଣ୍ଣର ବାପା, କୁନ୍ତିର ହଜବ୍ୟାଣ୍ଡ।
ସେ ଗ୍ରହ ନା ନକ୍ଷତ୍ର?
କିଏ, ସୂର୍ଯ୍ୟ?
ହଁ।
ତମକୁ କଣ ଲାଗୁଛି କହୁନ?
ମତେ ତ କେତେ କଣ ଲାଗୁଛି, ଆପଣ କଣ ଲାଗୁଛି କହୁନାହାନ୍ତି?
ମାନେ ନିଜେ।
ଆଚ୍ଛା, ଫର ଫରକୁ ନେଇକି ବାକ୍ୟ ଗଠନ କଲ।
ଆପଣ ସାମ୍ପ ଲଗେଇ ଆସିଥିବାରୁ ଆପଣଙ୍କ ଚୁଟି ଫରଫର ହେଇ ଉଡୁଛି।
ଅଭଦ୍ର, ଅଭଦ୍ର, କହିପାରୁନ ଆମର ଜାତୀୟ ପତାକା ଫର ଫର ହେଇକି ଉଡେ? ହଁ।
ଆଜ୍ଞା।
କିଛି ତମ ଦେଇ ପାଠ ହବନି।
ବାବୁ, ମତେ କିଛି ପଇସା ଦିଅନ୍ତୁ, କିଛି ଖାଇନି ବାବୁ। हम भिखारी होते क्या हुआ दिल वाले, हम भिखारी हुआ क्या हुआ दिल वाले, हमको भीख दे दे, भीख दे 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 रे ए बाबू हम।
ଶିବ ଶୋଇ ରାତିରେ ଶୋଇଲା ବେଳେ କ'ଣ ପିଅନ୍ତି?
ଶିବ ପିଅନ୍ତି ଭୁସି ପାଣି ଆଉ ହର୍ଲିକ୍ସ, ଲାକ୍ଟୋଜେନ ପିଇକି ଶୁଅନ୍ତି। ମୁଁ ଦେଖୁଥିଲି ବା ଶିବ କଣ ପିଅନ୍ତି। ଶିବ ରାତିରେ ଶୋଇଛନ୍ତି, ମୁଁ ଯାଇକି ଦେଖିଛି। ମୁଗୁଳା କରି ବୁଲୁଛୁ କାଇଁ, ମୁଗୁଳା କରୁଛୁ?
ଆଜି ଅମାବାସ୍ୟା।
ଏଟା ଚୁଟି ନା ନଡା ଗଦା ବି ନା, ଏଇଟା ମା ଚିତ୍ରାଳୟରୁ ଆଣି ଖପେଇଛି। ଓଇ, କୋଉଠି ଅଛି? ଏଚି ନାକୁର ହବନି।
ବଡି ଗଲା ବେଳକୁ ହେଇଯିବ 2 ଘଣ୍ଟା ଖଣ୍ଡେ, ହଁ, ଟିକେ ଟାଇମ୍ ଲାଗିବ ଆଉ କଣ। ହଁ, ସେ ଯୋଉ ଗୋଟେ ଟିଣାରେ ପୋତିକି ପଇସା ରଖିଥିଲି, ତାକୁ ଆଣି ଖର୍ଚ୍ଚ ବାର୍ଚ୍ଚ କରିବୁ। ଆଉ ପୁଅକୁ କହିବୁ ବେଶୀ କିଛି ଇଏ କରିବନି। ଆଉ ମୁଁ ତ ଚାଲିଗଲି, ଆଉ ସବୁ ତୁ।
1, 2, 3.
ଆପଣଙ୍କର
ଏତେ ଦୂର କଣ କହୁଛ? ଡର ଲାଗୁଛି ମତେ।
ନାଇଁ, ସେଇଟା ହଉଛି ଆମର ଷ୍ଟାଇଲଟା, ଆପଣ ଟିକେ ମେଣ୍ଟେନ କରନ୍ତୁ। କଣ ହେଇଥିଲା ଭଉଣୀଙ୍କର? ଆସନ୍ତୁ, ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ।
ତୁ ବାହା ହେଇଛୁ? ବାହା ହେଇନୁ?
ବା କେମିତି ହେବି, କେମିତି ବାହା ହେବି? ଯଦି ବ୍ରହ୍ମା ଆଉ ଗୋଟେରେ ପଡନ୍ତେ, ଫାୟାରିଂ କରିଦିଅନ୍ତି ପୁରା। ତିନିଟା ମୁଣ୍ଡକୁ ଟକ୍ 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 ଖସେଇ ଦେବି।
ତୁ ବନ୍ଧୁକ ଧରୁଛୁ?
ବେ, ମୋ ଘର ମୋ ଇଚ୍ଛା, ମୋ ଦୁଆର ମୋର ମୁଁ ବୁଲିବି, ମୋର କୋଉ ପୋଲିସ ବାଲା କଣ କରିବ ବେ?
14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ।
ତୋ ବାପା ତ ଖଚଡ଼, ବୋଉ ତ ଖଚଡ଼, ବାପା ତ ଖଚଡ଼, ବୋଉ ତ ଖଚଡ଼।
ତୋ ବୁନିଆତିରେ ଡିଜେ, ତୋ ବଉଁଶରେ ଡିଜେ।
ବଉଁଶ ଆଡକୁ ଯାଆନା, ମୁଁ ତ ବାପା ମୋ ପାଖରେ, ତୁ ସେଟା କାଇଁ ପଳୁଛୁ?
ଆଉ ତୋ 14 ପୁରୁଷ।
ମତେ ପଇସା ନେଇକି କଣ କଣ କରୁଛନ୍ତି? ମତେ ପଇସା ଦେଲେ ମୁଁ ଟିକେ ସିନେମା ଫିନେମା ଦେଖିବି ବୋଲି କହୁଛି ନା। ଦିଅ ଦିଅ ଦିଅ।
କଣ ସିନେମା ଦେଖିବୁ?
ହଁ।
ସିନେମା ଟିକେଟ ଯାଇ କାଢିବୁ ଯାବେ। ମୁଁ ଗୋଟେ ମନ୍ତ୍ରୀ ହେଇ ଟିକେଟ ପାଇଲିନି ଏଠି। ଆବେ।
ମୋ ଦ୍ୱାରା କେହି ପଠୁନାହାନ୍ତି ମା, କଣ ଗୋଟେ କର ମା, ପ୍ଲିଜ।
କଣ କରିବି? ଡେଲି ସକାଳୁ ଗୋଟେ ହିନ୍ଦୀ ଫିଲ୍ମ କ୍ୟାସେଟ ଚୋବେଇ ଖା, ତାହେଲେ ଯାଇକି ହବ। ଯେତେ ସବୁ ଲଭ୍ ଷ୍ଟୋରି ସିନେମା ଅଛି, ତାକୁ ଭେଦେଇକି ବିରିରେ ବାଟି ଗୋଟେ ଚକୁଳି କରି ଖାଇବୁ, ତାହେଲେ ଯାଇକି ହବ।
ବେ, ତୁ ନଟକି ବେ?
ନା।
ଆଉ କିଏ, ଭଜନା?
ନା।
ବାନା?
ନା।
ଆଉ କିଏ?
ଚିନ୍ ଚିନ୍, ତୁ ଦେଖିଆ ଚିନ୍, ମୁଁ କିଛି କହିବିନି, ତୁ ଚିନ୍, ମୁଁ କହିବି। ମୋ ଭଏସ ଶୁଣିକି ତୁ ଜାଣିପାରୁନୁ ନା ମୁଁ କିଏ ବୋଲି।
ତୁ ଶଳାଟି ଆଜିଠୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ।
କଣ ହେଲା ଭିଣେଇ ଭାଇ?
ଘରେ ଯଦି ରସଗୋଲା ଭଳିଆ ଶାଳୀ ଥିଲା, ତାହେଲେ ବାସି ଗୁଲୁଗୁଲା ଭଳିଆ ସ୍ତ୍ରୀ ମତେ କାହିଁ ଦେଲୁ?
ହଉ, ପାଠ କରିଛୁ?
ପାଠ? କ'ଣ କହିଲେ ଆପଣ? ପାଠ? ମୁଁ ପୁଣି କରିବି ପାଠ?
ଆବେ, କରିଛୁ ନା ନାଇଁ?
ପଚାରିବେ ଟିକଟକ୍ କରିଛି ନାହିଁ, ପଚାରିବେ ସେଲ୍ଫି ଉଠେଇଛି ନାହିଁ, କହିଦେବି। ଆପଣ ପଚାରୁଛନ୍ତି ପାଠ?
ବାପା, ମୋର ଫାଇନାଲ କଥାଟା ଶୁଣ।
ଫାଇନାଲି କଥା ନୁହଁ।
ଶୁଣ, ମୁଁ କହୁ, ଶୁଣ।
ଶୁଣୁ।
ନା।
ଏ।
ପାଠ ଘଷି ଜାଳିନେ ହବ ଜାଳ, ପାଠ ପଢିଲେ।
ଏ ଅଭଦ୍ର, ସେଇଟା କଣ କହୁଛୁ?
ଆଜ୍ଞା।
ସେଇଟା କଣ କହିଲୁ?
ମୁଁ କହି ନାହିଁ।
ତୁ ଶଳାଟି ଆଜିଠୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନୁ।
କଣ ହେଲା ଭିଣେଇ ଭାଇ?
ଘରେ ଯଦି ରସଗୋଲା ଭଳିଆ ଶାଳୀ ଥିଲା, ତାହେଲେ ବାସି ଗୁଲୁଗୁଲା ଭଳିଆ ସ୍ତ୍ରୀ ମତେ କାହିଁ ଦେଲୁ?
ଆଉ କଣ ଜାଣିଛ?
ଡ୍ୟାନ୍ସ ଜାଣିଛି, ସଙ୍ଗ ଜାଣିଛି।
ଗୀତ ଗୋଟେ ଗାଇଦେଲା ଦେଖେ।
ସୁନା ଠାକୁର ମୋ ରୂପା ଠାକୁର, ତପରି କିଏ ସେ ଅଛି ନିଜର, ସୁନା ଠାକୁର।
ଆପଣଙ୍କ ଅଟୋରୁ ଏତେ ଧୂଆଁ ବାହାରୁଛି ଏବଂ ଅଟୋର ଫିଟନେସ୍ ନାହିଁ।
ଅଟୋରେ ଧୂଆଁ ବାହାରିବନି ଆଉ କଣ? ସେଠି କାଗଜ ବାହାରନ୍ତା ନା କାଗଜ ଲେମ୍ବୁ ବାହାରନ୍ତା?
ନାଇଁ, ପଲ୍ୟୁସନ ବୋଧେ ଆପଣ ଚେକଅପ୍ କରେଇ ନାହାନ୍ତି।
ସେଟା କଣ?
ଅଟୋ ପୁରୁଣା ଇଞ୍ଜିନ, ସେଇଟା ଜାଣିନାହାନ୍ତି ଆପଣ?
ସେଟା କଣ?
ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଦରକାର ବୋଲି ଜାଣିନାହାନ୍ତି ଗାଡ଼ିର?
ପଲ୍ୟୁସନ କଣ?